ଆମେ ଗତକାଲି ସକାଳ 8:30, 9ଟା ଭିତରେ ଆମର କରଞ୍ଜିଆର ବଣସାହିରୁ ଗୋଟେ ଖବର ଆସିଲା ଯେ ଗୋଟେ ଜରି ବସ୍ତାରେ ସେ ଗୋଟେ ମୃତଦେହ ପଡ଼ିଛି। ଆମେ ସାଙ୍ଗେ ସାଙ୍ଗେ ସ୍ପଟକୁ ଗଲୁ, ଆଇଆଇସି କରଞ୍ଜିଆ, ଆମର ଷ୍ଟାଫ୍ ସମସ୍ତେ ଗଲୁ। ଗଲା ପରେ ତାଙ୍କର ଫ୍ୟାମିଲି ଲୋକ ବି ଥିଲେ। ଦେଖିଲୁ ଯେ ତାଙ୍କର ମୃତଦେହ। ସେ ଭିତରେ ବି ଆମର ସାଇଣ୍ଟିଫିକ ଟିମ୍କେ ବି ଡକା ହେଲା। ଆଉ ସବୁ ହେଲା ପରେ ଆମେ ତାଙ୍କ ଲୋକଙ୍କଠୁ ଆମେ ଖବର ପାଇଲୁ ଯେ ସେଇ ଯିଏ ଏକୁଜ ବର୍ତ୍ତମାନ, ସେ ଏକୁଜ ସନ୍ଦେହ କଲେ, ତାଙ୍କ ଫ୍ୟାମିଲି ଲୋକ ସନ୍ଦେହ କଲେ। ସନ୍ଦେହ କଲାରୁ ଆମେ ତାଙ୍କୁ ଡାକି ପଚରା ଉଚରା କରିବାରୁ ସେ ମାନିଲେ ଏ ଘଟଣା। ସିଏ ଏକତରଫା ପ୍ରେମ କରିକି ତାକୁ ବାଟରୁ ହଟେଇ ଦେଇଛନ୍ତି, ସେ ମାରି ଦେଇଛନ୍ତି ତାକୁ। ଆଉ ଏପର୍ଯ୍ୟନ୍ତ ଚାଲିଛି। ଆଉ ସିନ୍ ରିକ୍ରିଏସନ୍ ଯୋଉ କଥା କହୁଥିଲେ, ଆମେ ଆସନ୍ତାକାଲି କରିବୁ। ଏଇଟା କଲା ପରେ ପରବର୍ତ୍ତୀ ପଦକ୍ଷେପ ଆମେ ନେବୁ।
ତାର ସମ୍ପର୍କ ମାନେ ପ୍ରେମ ସମ୍ପର୍କ ଟ୍ୟୁସନ ପଢେଇଲା ବେଳକୁ ସାର୍ ହେଇଥିଲା ନା କେମିତି କଣ ହେଇଥିଲା? ପ୍ରେମ ପ୍ରେମ ସେ ସାର୍ ଏତେ ଉତ୍କ୍ଷିପ୍ତ କାହିଁକି ହେଲା? କଣ ସାର୍ କାରଣ?
2022 ମସିହାରେ ସେ ଛୁଆଟିକୁ ଟ୍ୟୁସନ କରୁଥିଲେ। ସେ ତା ପରିବାର ଲୋକ ତାଙ୍କ ସହିତ ଏତେ ଭଲ ନଥିଲା ଏଇ ଟିଚରଙ୍କର, ତେଣୁ ସେ ବି ତାକୁ ଟ୍ୟୁସନ ଆଉ ବନ୍ଦ କରିଦେଇଥିଲେ ତାକୁ, ଝିଅକୁ।
ସେ ଗୋଟେ ପ୍ରତିଶୋଧ।
ହଁ, ପରବର୍ତ୍ତୀ ସମୟରେ ସିଏ ଗାଳି ମନ୍ଦ ବି କରିଛନ୍ତି। ତାଙ୍କ ଫ୍ୟାମିଲି ଲୋକ ତାକୁ ଗାଳି ମନ୍ଦ ବି କରିଛନ୍ତି।
ମୋଟାମୋଟି ଭାବରେ ସୁପରିକଳ୍ପିତ।
ହଁ, ଏଇଟା ସୁପରିକଳ୍ପିତ ତାକୁ ଝିଅକୁ ମର୍ଡର କରାଯାଇଛି।
ପ୍ରେମକୁ ବ୍ୟବହାରକୁ ନେଇକି ସବୁ ହତ୍ୟାକାଣ୍ଡ ଆଉ ପ୍ରେମ ବ୍ୟବହାରକୁ ନେଇ ହତ୍ୟାକାଣ୍ଡ ହେଇଛି। ସେଟା ଲେଖିବା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।